ଟେକି ଦେଇଛି ବିଶ୍ୱ ବ୍ୟାଙ୍କ ସିନ୍ଧୁ ଜଳ ଚୁକ୍ତିକୁ ବାତିଲକୁ ନେଇ ପାକକୁ ଇଏ ହେଉଛି ବଡ଼ ଝଟକା। ଯେତେବେଳେ ପାକିସ୍ତାନକୁ ଝଟକା ପରେ ଝଟକା ମିଳୁଛି, ସମସ୍ୟାର ସମାଧାନ ନେଇ ହାତ ଟେକିଦେଲା ବିଶ୍ୱ ବ୍ୟାଙ୍କ ଏବଂ ଇଏ ଯେତେବେଳେ ବିଶ୍ୱ ବ୍ୟାଙ୍କ ହାତ ଟେକିଛି, ପାକିସ୍ତାନ ପୁଣି ଥରେ ମୁହଁ ମାଡ଼ି ତଳେ ପଡ଼ିଛି। ଆମେ କିଛି କରିପାରିବୁ ନାହିଁ ବୋଲି ବିଶ୍ୱ ବ୍ୟାଙ୍କର ମୁଖ୍ୟ କହିସାରିଛନ୍ତି ପାକିସ୍ତାନକୁ। ଅର୍ଥାତ୍ ପାକିସ୍ତାନର ପୁଣି ଥରେ ସେ ଅବସ୍ଥା ଆସି ସାରିଛି। ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ ସ୍ୱାକ୍ଷରିତ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବିଶ୍ୱ ବ୍ୟାଙ୍କ ମଧ୍ୟ ହାତ ଟେକି ସାରିଛି, କାରଣ ପାକିସ୍ତାନ କେଉଁଭଳି ଭାବରେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ତା ବାବଦରେ ମଧ୍ୟ ସାରା ବିଶ୍ୱ ଜାଣିଛି। ଏବେ ଯୁଦ୍ଧ ପରିସ୍ଥିତି ସମୟରେ ପାକିସ୍ତାନକୁ ନିରାଶ କରିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଇଏ ନିରାଶର କଥା ଆସୁଛି ପାକିସ୍ତାନ ପାଇଁ, କାରଣ ବିଶ୍ୱ ବ୍ୟାଙ୍କ ସ୍ପଷ୍ଟ ଭାବରେ ମନା କରିସାରିଛି, ଏ ବାବଦରେ କୌଣସି ପ୍ରକାର ସେ ହସ୍ତକ୍ଷେପ କରିପାରିବ ନାହିଁ।
ବିଲକୁଲ, ଏବଂ ଗତକାଲି କଥା ଯଦି ଆମେ ଟିକେ ମନେ ପକାଇବା ସମୟ ଯେ ଗତକାଲି ବିଶ୍ୱ ବ୍ୟାଙ୍କର ଯେ ଅଧ୍ୟକ୍ଷ ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ବାସଭବନରେ ବୈଠକ କରିଥିଲେ ଏବଂ ବୈଠକ ପରେ ପରେ ଆଜି ଯେତେବେଳେ ବିଶ୍ୱ ବ୍ୟାଙ୍କ ହାତ ଟେକି ଦେଉଛି, ନିଶ୍ଚିତ ଭାବରେ ଇଏ ଇଙ୍ଗିତ କରୁଛି ଯେ ଭାରତ କେମିତି ଷ୍ଟ୍ରାଟେଜିକାଲି ପ୍ଲାନ୍ କରିଛି ଯେ ପାକିସ୍ତାନ ଯଦି ସେ ଆକ୍ରମଣ କରିଛି, ନିରୀହ ଲୋକମାନଙ୍କୁ ହତ୍ୟା କରିଛି, ତେବେ ଭାରତ ତାକୁ କିଭଳି ଭାବରେ ମାତ ଦେବ, ଚେକ୍ ଦେବ। ଇଏ ତାହାର ଗୋଟେ ପ୍ରତିଫଳନ ଆମେ କହିପାରିବା। କେତେବେଳେ ଡିଜିଟାଲ ଷ୍ଟ୍ରାଇକ୍ କରାଯାଉଛି, ଏୟାର ଷ୍ଟ୍ରାଇକ୍ କରାଯାଉଛି, କେତେବେଳେ ପାଣିକୁ ନେଇ ଷ୍ଟ୍ରାଇକ୍ କରାଯାଉଛି ବା ଆମେ କହିପାରିବା ଜଳ ଷ୍ଟ୍ରାଇକ୍ କରୁଛି ଭାରତ। ଭାରତ ଏକପାଖିଆ ଜଳ ଚୁକ୍ତି ବାତିଲ କରିଥିବା ନେଇ ଅଭିଯୋଗ ଆଣିବାକୁ ଯାଉଥିଲା ପାକିସ୍ତାନ, ତା ପୂର୍ବରୁ ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରିଥିଲା ଭାରତ। ଏବଂ ଏବେ ବିଶ୍ୱ ବ୍ୟାଙ୍କ କେତେବେଳେ ଶୋଷିଲା ତ କେତେବେଳେ ପାକିସ୍ତାନରେ ଭାରତ କରୁଛି ଜଳ ପ୍ରଳୟ, କେତେବେଳେ ଗେଟ୍ ଗୁଡ଼ିକ ଖୋଲି ଦେଉଛି। ମରୁଡ଼ି ସମସ୍ୟା ସହ ବନ୍ୟା ସମସ୍ୟା ବା ବନ୍ୟା ପରିସ୍ଥିତିରେ ପାକିସ୍ତାନରେ ସୃଷ୍ଟି ହେଉଛି ହାହାକାର ସ୍ଥିତି। ଇଏ ଆମେ କହିପାରିବା ଯେ ହାତରେ ନ ମାରି ଭାତରେ ମାରିବା ଭଳି ଇଏ କଥା। ଯଦିଓ ତମେ ଆକ୍ରମଣ କରୁଛ, ସାଧାରଣ ନିରୀହ ଲୋକଙ୍କ ଉପରେ ଆସି ଗୁଳିଗୋଳା ବର୍ଷା କରୁଛ, ଅସ୍ତ୍ରବିରତି ଉଲ୍ଲଂଘନ କରୁଛ, କିନ୍ତୁ ଷ୍ଟ୍ରାଟେଜିକାଲି କେମିତି ମାଡ଼ ମରାଯାଏ ତାହା ଭାରତ ହୁଏତ ଦେଖାଉଛି ପାକିସ୍ତାନକୁ ଯେ ପ୍ରତିଟି କ୍ଷେତ୍ରରେ ଆମେ ଚେକ୍ ଦେଇପାରିବା ବା ମାତ ଦେଇପାରିବା ପାକିସ୍ତାନକୁ। ଇଏ ତାହାର ଏକ ପ୍ରତିଫଳନ।
ନିହାତି ଭାବରେ ଇଏ ହେଉଛି ତାର ପ୍ରତିଫଳନ, କାରଣ କେଉଁଭଳି ଭାବରେ ଇଏ ଚୁକ୍ତି କୂଟନୈତିକ ସ୍ତରରେ ଆଲୋଚନା କରାଯାଇଥିଲା ଏବଂ କୂଟନୈତିକ ସ୍ତରରେ ପାକିସ୍ତାନକୁ ପାନେ ଚଖେଇବା ପାଇଁ ଭାରତ ଏଭଳି କିଛି ପଦକ୍ଷେପ ଗ୍ରହଣ କରିଛି, ଯାହାକୁ ନେଇ ଭାରତ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଚେକ୍ ଦେଇସାରିଛି ଏବଂ ପାକିସ୍ତାନ ମଧ୍ୟ ବିଳିବିଳେଇବା ଆରମ୍ଭ କରିସାରିଛି।